ଘୋଷଣା ହେଲା ଓଡିଶା ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାମ। ଏନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏକ ବିଜ୍ଞପ୍ତି ଜରିଆରେ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନାମ ତାଲିକା ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ସଭାପତି ଭାବେ ସତ୍ୟଭୂଷଣ ସାହୁଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଦେବଗଡ଼ ପାଇଁ ଉମାକାନ୍ତ ସାହୁଙ୍କୁ ନିଯୁକ୍ତ ଦିଆଯାଇଛି। ସେହିପରି ଅନୁଗୁଳ ବିପ୍ଳବ ଜେନା, ଢେଙ୍କାନାଳ ସୁରେଶ ପାଣିଗ୍ରାହୀ, ବଲାଙ୍ଗୀର ଦିଲ୍ଲୀପ କୁମାର ବେହେରା, ସୁବର୍ଣ୍ଣପୁର ଶଙ୍କର ଦାସ, ମୟୂରଭଞ୍ଜ ଅନନ୍ତ ଦାସ, ସୁନ୍ଦରଗଡ଼ ବେଣୁମାଧବ ତ୍ରିପାଠୀ, ରାଉରକେଲା ରବି ରାୟ, ସମ୍ବଲପୁର ପାଇଁ ଅଶ୍ୱିନୀ କୁମାର ଗୁରୁଙ୍କୁ ନିଯୁକ୍ତି ଦିଆଯାଇଛି। ସେପରି କେନ୍ଦୁଝର ମୋହନ କୁମାର ପରିଡ଼ା, ନୟାଗଡ଼ ରଞ୍ଜିତ ଦାସ, ପୁରୀ ସତ୍ୟବ୍ରତ ପାତ୍ର, ବାଲେଶ୍ୱର ଶରତ ରାଜ, ଯାଜପୁର ମନୋଜ ରାଉତ, ଭଦ୍ରକ ଅଶୋକ ଦାସ, କେନ୍ଦ୍ରାପଡ଼ା ଚିନ୍ମୟ ପ୍ରସାଦ ବେହୁରା, ଝାରସୁଗୁଡ଼ା ଗିରୀଶ ରଞ୍ଜନ ପଣ୍ଡା ଏବଂ ଖୋର୍ଦ୍ଧା ପାଇଁ ସୁରେଶ କୁମାର ରାଉତରାୟଙ୍କୁ ନିଯୁକ୍ତ ଦିଆଯାଇଛି। ଭୁବନେଶ୍ୱର ପାଇଁ ମାନସ ଚୌଧୁରୀ, କଟକ ସିଟି ପାଇଁ ମହମ୍ମଦ ମୁକିମ, କଟକ ଜିଲ୍ଲା ପାଇଁ ଗୁରୁପଦ ନନ୍ଦ, ମାଲକାନଗିରି ପାଇଁ ଗୋବିନ୍ଦ ଚନ୍ଦ୍ର ପାତ୍ର, ନବରଙ୍ଗପୁର ମନୋରଞ୍ଜନ ତ୍ରିପାଠୀ, ରାୟଗଡ଼ା ଦୁର୍ଗାପ୍ରସାଦ ପଣ୍ଡା, କଳାହାଣ୍ଡି ଭାରତ ଭୂଷଣ ବେମାଲ, ନୂଆପଡ଼ା ଗିରୀଶ ମାଝୀଙ୍କୁ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଗଜପତି ଜିଲ୍ଲା ପାଇଁ ବିଭୂତି ପାତ୍ର, କନ୍ଧମାଳ ବରୁଣ ଭୋଇ, ବୌଦ୍ଧ ସୁଧୀର ମହାକୁଡ଼, ଗଞ୍ଜାମ ତ୍ରିନାଥ ବେହେରା, କୋରାପୁଟ ମୀନାକ୍ଷୀ ବାହିନୀପତି ଓ ଜଗତସିଂହପୁର ଜିଲ୍ଲା ପାଇଁ ନଟବର ବାରିକଙ୍କୁ ନିଯୁକ୍ତି ଦେଇଛି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ 7ଟି ସାଂଗଠନିକ ଜିଲ୍ଲାରେ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଆଜି ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ 9 ଜଣିଆ ଟିମ୍ ଆଲୋଚନା ପରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି।